ଆଜେକ୍ସ, ପ୍ଲିଜ୍ ତୁମେ ଫେରି ଆସ, ଆଉ ସହି ହେଉନି। ତୁମର ମୃତ୍ୟୁ ମୋତେ ବହୁତ କଷ୍ଟ ଦେଲାଣି। ତୁମେ ଆସିଲେ ସବୁକିଛି ଠିକ୍ ହେଇଯିବ। ଏମିତି କିଛି ନିଶ୍ଚୟ ଭାବୁଥିବେ ଜିଜ୍ଞାସା। ଆଜେକ୍ସଙ୍କ ବାନ୍ଧବୀ କୁହାଯାଉଥିବା ଜିଜ୍ଞାସା ଏଯାଏ ସାମ୍ନାକୁ ଆସିଲେନି, ହେଲେ ତାଙ୍କ ମନ ଭିତରେ ନିଶ୍ଚୟ ଆଜେକ୍ସକୁ ଖୋଜୁଥିବେ। ଏତେ ଭଲ ପାଉଥିଲା ଯେ ନିଜ ଜୀବନକୁ ଦେଇଦେଲା। ଅବଶ୍ୟ ଜିଜ୍ଞାସା ଭାବିନଥିବେ କେବେ ଆଜେକ୍ସ ଏମିତି କରିବେ ବୋଲି, ହେଲେ ବାସ୍ତବ ସବୁବେଳେ ସତ। ଆଜେକ୍ସ ଜୀବନ ହାରିଛନ୍ତି, ଆଉ ସେ କେବେ ଫେରିବେନି। କିନ୍ତୁ ଜିଜ୍ଞାସାଙ୍କ ମନ ନିଶ୍ଚୟ ଚାହୁଁଥିବ ଯେ ଆଜେକ୍ସ ଫେରି ଆସନ୍ତୁ ବୋଲି। ମଣିଷ ଯାହାକୁ ହରାଇ ଦିଏ ତାକୁ ସବୁବେଳେ ଖୋଜୁଥାଏ, ସେଥିପାଇଁ ବୋଧହୁଏ ଏମିତି ସେ ଭାବୁଥିବେ। ଆଜେକ୍ସ ମୃତ୍ୟୁକୁ ପାଖାପାଖି ମାସେ ପୂରିଗଲାଣି, ହେଲେ ଏଯାଏ ସେହି ମାମଲା ଉପରେ ସେମିତି କିଛି ଆଉ ଖବର ମିଳିନି। ତାଙ୍କ ବାନ୍ଧବୀ କେଉଁଠି ଅଛନ୍ତି ତାହାର ମଧ୍ୟ କିଛି ଟେର୍ ମିଳିନି। ତେବେ କେବେ ଆଜେକ୍ସଙ୍କ ଜିଜ୍ଞାସା ସାମ୍ନାକୁ ଆସିବେ ତାହା ହିଁ ମୁଖ୍ୟ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।